ପୂର୍ବ ପୁରାତନ କୀର୍ତ୍ତିରାଜିଗୁଡ଼ିକ ଧୀରେ ଧୀରେ ନିଜ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହି ପୀଠଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବ ହେଉ କିମ୍ବା ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଭାବ ହେଉ, ଏହା ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସୁନାହିଁ। ସେହିଭଳି ଏକ ବହୁ ପୁରାତନ ଆଦିବାସୀଙ୍କ ଦ୍ୱାରା ପୂଜିତ ହୋଇଆସୁଥିବା ଏକ ଶୈବପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ଶୈବତୀର୍ଥ କ୍ଷେତ୍ର ହେଉଛି ରାୟଗଡ଼ା ଜିଲ୍ଲା କୋରାପୁଟ ସୀମାନ୍ତ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁନି ପଦର ମନ୍ଦିର ଅଟେ। ଏହାର ଶୋଭା ଯେତେ ମନୋରମ, ଏଠାକାର ଶିବଲିଙ୍ଗଗୁଡ଼ିକ ସେତେ ପୁରାତନ ଓ ପ୍ରତ୍ୟକ୍ଷ ଅଟେ ବୋଲି ଅବିଭକ୍ତ କୋରାପୁଟର ଭକ୍ତମାନେ ବିଶ୍ୱାସ କରନ୍ତି। ଏହି ପୀଠଟି ମୁକ୍ତେଶ୍ୱର ମହାଦେବ ମନ୍ଦିର ବୋଲି ଖ୍ୟାତି ରହିଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହା ଏକ ଗୁମ୍ଫା ସଦୃଶ। ସାନ ବଡ଼ ମିଶି କେତେ ଶିବଲିଙ୍ଗ ରହିଛି ତାହା ଗଣିବା କଷ୍ଟକର। ଗ୍ରାମବାସୀ ଓ ପୂଜକ କୁହନ୍ତି, ଯେତେ ଖୋଳିଲେ ସେତେ ଲିଙ୍ଗ ଉଭା ହେଉଛନ୍ତି। ତେଣୁ ସେବକ ଅଭାବ ଭୟରେ ଆମେ ଏହାକୁ ଅଧିକ ଖୋଳାଖୋଳି କରିପାରୁନାହୁଁ ବୋଲି ମାଣିକ ମାଝୀ, ଲିକୁ ମାଝୀ, ସବନା ମାଝୀ ପ୍ରମୁଖ କହିଛନ୍ତି। ଯଦି ସରକାର ଏହି ପୀଠର ଦାୟିତ୍ୱ ବହନ କରିବେ, ତାହେଲେ ଏହାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିହେବ ବୋଲି ମତ ରଖିଛନ୍ତି ବିଶ୍ୱ ସାଧନ କଲ୍ୟାଣ ସମିତିର ପ୍ରତିଷ୍ଠାତା ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ। ସେହିଭଳି ଆମ ଅଞ୍ଚଳର କୀର୍ତ୍ତିରାଜି ଓ ଐତିହ୍ୟ ସମ୍ପନ୍ନ ପୀଠଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ସରକାର ସ୍ତର ଓ ଜନସାଧାରଣ ଏବଂ ସାଧୁସନ୍ଥମାନେ ଆଗେଇ ନ ଆସିଲେ ଦିନେ ଏହା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ମତ ଦେଇଛନ୍ତି। ଆମେ ଆମର ଐତିହ୍ୟଗୁଡ଼ିକୁ ସୁରକ୍ଷା ଯୋଗାଇବା ନାଁରେ ଯୋଗୀଶ୍ରୀ ଏକ ଅଭିନବ ଉଦ୍ୟମ କରି ଏକ ସ୍ୱେଚ୍ଛାସେବୀ ଭକ୍ତଙ୍କ ସମାଗମ କରି ସେବା କରିବା ପାଇଁ ସୁଦୂର ରାୟଗଡ଼ାରୁ ପ୍ରାୟ 20ଟି ଗ୍ରାମରୁ ମହିଳା ପୁରୁଷ ଭକ୍ତଙ୍କୁ ନେଇ ଏକ ସ୍ୱତନ୍ତ୍ର ବସ୍ ରିଜର୍ଭ କରି ସେଠାରେ ପହଞ୍ଚି ସେବା, ସଫେଇ, ଲିଙ୍ଗ ମାଜଣ, ପୂଜନ ଅର୍ଚ୍ଚନା, ଅଭିଷେକ, ନାମ ସଂକୀର୍ତ୍ତନ, ଗ୍ରାମୀଣ ଲୋକଙ୍କ ସହ ସତ୍ସଙ୍ଗ, ଅନ୍ନଯଜ୍ଞ, ହୋମଯଜ୍ଞ ଭଳି କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ମତ ନେଇ କ'ଣ କଲେ ଏଠି ଆଗନ୍ତୁକମାନଙ୍କୁ ସୁବିଧା ଯୋଗାଇ ହେବ ବୋଲି ମତ ସଂଗ୍ରହ କରିଥିଲେ। ଏହି ପୀଠରେ ବାବା ମୁକ୍ତେଶ୍ୱରଙ୍କ ସହ ଶକ୍ତି ସ୍ୱରୂପିଣୀ ମା ତାରିଣୀଙ୍କ ଶକ୍ତିପୀଠ ରହିଛି। ଲୋକେ ବାବାଙ୍କୁ ଦର୍ଶନ ପରେ ମାଙ୍କ ଦର୍ଶନ କରି ମନ ସନ୍ତୋଷରେ ଫେରିଥାନ୍ତି। ଏହି ପୀଠକୁ ଯିବା ପାଇଁ ହେଲେ ରାୟଗଡ଼ା ଓ କୋରାପୁଟ ମୁଖ୍ୟ ରାସ୍ତାରେ ଗଲାବେଳେ କାକିରିଗୁମା ପୂର୍ବରୁ ଏକ ଛୋଟିଆ ଗ୍ରାମ ନିକଟରୁ ବାମ ପଟକୁ 4 କିଲୋମିଟର ମାଟି ରାସ୍ତାରେ ଗଲେ ଯିବା ସମ୍ଭବ ହେବ। ଏହାର ସୌନ୍ଦର୍ଯ୍ୟକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଚାରିପଟେ ପାହାଡ଼ ସାଙ୍ଗକୁ ନିକଟରେ ଏକ ଛୋଟ ଝରଣାଟି ରହିଛି, ଯାହାକି କୁଳୁକୁଳୁ ନାଦରେ ସଭାକୁ ଅତିରଞ୍ଜିତ କରୁଛି। ତା ସାଙ୍ଗକୁ ଅତି ସରକ ମଣିଷଙ୍କ ଏକ ଛୋଟ ଗାଁ କୁଟୁନି ପଦର, ଏହାର ନାହିଁ ପଟାନ୍ତର। ସେ ଯାହା ହେଉ, ଜଣେ ସନ୍ଥଙ୍କ ଦୃଷ୍ଟି ପଡ଼ିଥିବାରୁ ଏହା ନିଶ୍ଚୟ ଲୋକାଭିମୁଖୀ ହେବ, ଏହାର ଉନ୍ନତି ହେବ ବୋଲି ଅଞ୍ଚଳର ମହାନ ବ୍ୟକ୍ତିମାନେ ଖୁସି ବ୍ୟକ୍ତ କରିବା ସହ ସରକାରୀ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କଲେ ଅଧିକ ସୁଗମ ହୋଇପାରନ୍ତା ବୋଲି ମତ ପୋଷଣ କରିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ଧର୍ମପ୍ରେମୀ ତ୍ରିପତି ଭାଇ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, ନୀଳାଞ୍ଚଳ ପଣ୍ଡା, ପୂଜକ ହିରୋଧର ନାୟକ, ବେଣୁଧର ଭାଇ ଓ ଅନ୍ୟାନ୍ୟ ମାତୃମଣ୍ଡଳୀମାନେ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।